ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଅଣ୍ଡାର ଆଇଟମ ନେଇକି ଆସିଛି। ଆଉ ଏଇଟା ଗୋଟେ ବଢିଆ ଷ୍ଟ୍ରିଟ୍ ଫୁଡଟେ। ଏଇଟା କୋଲକାତା କିମ୍ବା ମୁମ୍ବାଇ ସାଇଡରେ ବହୁତ ଫେମସ, ଯାହାର ନାଁ ହଉଛି ଅଣ୍ଡା କିମା। ଆଉ ଚାଲନ୍ତୁ ଆଜି ଆମେ ୟାକୁ ପ୍ରସ୍ତୁତ କରିବା। ଆଉ ଏଇ ଭିଡିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଅଣ୍ଡାର କିମା। ତ ଦେଖନ୍ତୁ, ପ୍ରଥମତଃ ଏଇ ଅଣ୍ଡା କିମା କରିବା ପାଇଁ ମୁଁ ସିଝା ଅଣ୍ଡା ନେଇଛି। ସିଝା ଅଣ୍ଡା ଗୋଟେ ନେଇଛି। ଆକ୍ଚୁଆଲି ମୁଁ ଏଇଟା 2 ଜଣ ଲୋକଙ୍କ ପାଇଁ କରୁଛି, ତ ସେଥିପାଇଁ ମୁଁ ଏଇଟା ଗୋଟେ ସିଝା ଅଣ୍ଡା ନେଇଛି। ଆଉ ଏଇଟା ଖାଲି ଅଣ୍ଡା ନେଇଛି, ଯୋଉଟା କି ଆମକୁ ଏଇଥିରେ 2 ପ୍ରକାରର ଅଣ୍ଡା ଆମେ ୟୁଜ କରିବା। ଆଉ ଏଇଟା ହଉଛି ଧନିଆ ପତ୍ର, ସେଟା ଛୋଟ ଛୋଟ କରି କାଟିଛି। ପିଆଜ ସିଏ ବି ଛୋଟ ଛୋଟ କରିକି କାଟିଛି। ଟମାଟୋ, ଗୋଟେ ଟମାଟୋକୁ ଦେଖନ୍ତୁ ମୁଁ ଛୋଟ ଛୋଟ କରି କାଟିଛି। ଆଉ ଲଙ୍କା, ମୁଁ ଏଇଥିରେ ଗୋଟେ ଲଙ୍କା ନେଇଛି। ଆପଣ ଚାହିଁଲେ ଆପଣଙ୍କ ଆବଶ୍ୟକତା ଅନୁସାରେ ଯେତେଟା ଲଙ୍କା ୟୁଜ କରିପାରିବେ। ଆଉ ଏଇଟା ଦେଖନ୍ତୁ ଲୁଣ ସ୍ୱାଦ ଅନୁସାରେ, ଅଦା ରସୁଣ ବଟା ଯୋଉଟା କି ମୁଁ 2ଟା ବଡ ଚାମଚ ନେଇଛି। ଆଉ ମୁଁ ଏଇଟା ପାଓ ନେଇଛି, ଯୋଉଟା କି ମୁଁ ସର୍ଭ କରିବି ପାଓ ଦେଇକି। ଆପଣ ଏଇଟା ଚାହିଁଲେ ରୁଟି କିମ୍ବା ମଇଦା ପରଟା ସହିତ ଖାଇବେ। ଏଇଟା ଗୋଟେ ବହୁତ ବଢିଆ ଡିନରର ବି ଆଇଟମ ହେଇପାରିବ। ଆଉ ଗୁଣ୍ଡ ମସଲାରେ ମୁଁ ନେଇଛି, ଦେଖନ୍ତୁ ଏଇଟା ହଉଛି କାଶ୍ମୀରୀ ରେଡ ମିର୍ଚି ପାଉଡର, ଯୋଉଟା କି ମୁଁ ହାଫ ସ୍ପୁନ ନେଇଛି। ଏଇଟା ହଉଛି ଏଭରେଷ୍ଟ ଚିକେନ ମସଲା, ସେଇଟା ବି ହାଫ ସ୍ପୁନ ନେଇଛି। ଏଇଟା ହଉଛି ଧନିଆ ପାଉଡର, ସିଏ ହାଫ ସ୍ପୁନ ନେଇଛି। ଜିରା ପାଉଡର ହାଫ ସ୍ପୁନ ନେଇଛି। ଆଉ ଏଇଟା ଦେଖନ୍ତୁ ଗରମ ମସଲା, ସିଏ ବି ହାଫ ସ୍ପୁନ ନେଇଛି। ଆଉ ହଳଦୀ ସେଟା ହାଫ ସ୍ପୁନ ନେଇଛି। ଆଉ ଏଇଟା ଦେଖନ୍ତୁ ଚାଟ ମସଲା, ସେଟା ବି ହାଫ ସ୍ପୁନ ନେଇଛି। ଆଉ ଯଦି ଆପଣ ଚାଟ ମସଲା ୟୁଜ କରିବାକୁ ଚାହୁଁନାହାନ୍ତି ତ ଟିକେ ଲେମ୍ବୁ ରସ ଦେଇଦେବେ, ବହୁତ ବଢିଆ ଲାଗିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ମୁଁ କଡେଇରେ 2ଟା ବଡ ଚାମଚ ରିଫାଇନ ତେଲ ପକେଇଛି। ଆକ୍ଚୁଆଲି ଏଇଟା ତାୱାରେ ପ୍ରସ୍ତୁତ ହୁଏ। ଯେତେବେଳେ ଆପଣ ରୋଡ ସାଇଡରେ ଯେତେବେଳେ ଏଇଟା ଖାଇବେ ଦେଖିବେ ସେଟା ତାଙ୍କର ଗୋଟେ ବଡ ତାୱାରେ ପ୍ରସ୍ତୁତ ହୁଏ। ମୁଁ କିନ୍ତୁ କଡେଇରେ କରୁଛି। ତ ଏବେ ଦେଖନ୍ତୁ ତେଲ ତ ଗରମ ହେଇଗଲାଣି। ତ ଆମେ କଣ କରିବା, ପ୍ରଥମେ ନେଇଥିବା ପିଆଜକୁ ପକେଇବା। ଦେଖନ୍ତୁ ଏବେ ପିଆଜର ରଙ୍ଗ ତ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ନେକ୍ସଟ ଟମାଟୋ ପକେଇବା। ଆଉ ଏଇଟା ମିଡିୟମ ଫ୍ଲେମରେ କରିବେ। ଏବେ ଲଙ୍କା ବି ପକେଇ ଦଉଛି, ତାକୁ ଭଲ କିନା ଏବେ ଭାଜନ୍ତୁ। ଆଉ ଏବେ ଆମେ ଟମାଟୋ ଯେତେବେଳେ ପକେଇଦେଲେ ସେତେବେଳେ ଆମେ କଣ କରିବା, ଲୁଣ ଟିକେ ପକେଇଦବା, ଯାହାଦ୍ୱାରା କି ଆମର ଟମାଟୋଟା ସିଝିଯିବ। ଆଉ ଏବେ ଟିକେ ସମୟ ଘୋଡେଇ ଦିଅନ୍ତୁ। ଦେଖନ୍ତୁ ୟା ଭିତରେ ଟମାଟୋ ଟିକେ ସିଝି ହେଇଗଲାଣି। ଆଉ ଆପଣ ଏମିତି ବି ଟିକେ ମାସ୍ କରିଦେବେ ଏଇଟା। ଏବେ ଆମେ କଣ କରିବା, ନେଇଥିବା ଅଦା ରସୁଣ ବଟା ୟା ଦେହରେ ପକେଇବା, ୟାକୁ ମିଶେଇଦବା ଏମିତି। ଏବେ ତା ଦେହରେ ଆମର ଯେତିକି ସବୁ ମସଲା ମୁଁ ଦେଖେଇଥିଲି ସବୁ ମସଲା ଏକା ସାଥିରେ ପକେଇଦବା। ପକେଇକି ତାକୁ ଭଲ କିନା କଷିବା ଯେତେ ପର୍ଯ୍ୟନ୍ତ ଅଦା ରସୁଣ ବଟାର ଯୋଉ ର ସ୍ମେଲଟା ଚାଲି ନଯିବ। ଦେଖନ୍ତୁ ଏବେ ତେଲ ଉପରକୁ ଆସିଲାଣି। ଆମେ କଣ କରିବା, ଅଳ୍ପ ଟିକେ ପାଣି ଦବା, ଏଥିରେ ବେଶୀ ପାଣି ଦିଆଯାଏନି। ତ 2 ଚାମଚ ହିସାବରେ ଆପଣ ପାଣି ଦେବେ, ଯେମିତିକି ଆହୁରି ଭଲ କିନା ମସଲା ଗୁଡ଼ିକ କଷି ହେଇଯିବ। ଦେଖନ୍ତୁ 5 ମିନିଟ ଉପରେ ହେଇଗଲାଣି, ତେଲ ବି ଉପରକୁ ଆସିଲାଣି ଆଉ ଇଏ ରେଡି ହେଲାଣି। ଏବେ ଆମେ କଣ କରିବା, ଏଇ ଯୋଉ ବଏଲ ଅଣ୍ଡା ଆମେ ନେଇଥିଲେ ଉପରେ ଏମିତି ଟିକେ କୋରିକି ପକେଇବେ। ଆକ୍ଚୁଆଲି ଯୋଉମାନଙ୍କୁ ଅଣ୍ଡା ବହୁତ ପ୍ରିୟ ତାଙ୍କୁ ତ ଏଇ ଆଇଟମଟା ବହୁତ ବଢିଆ ଲାଗିବ, କିନ୍ତୁ ଯୋଉମାନଙ୍କୁ ପ୍ରିୟ ନୁହେଁ ତାଙ୍କୁ ଟିକେ ଆଇଁଷିଆ ଲାଗିପାରେ। କିନ୍ତୁ ଏଇ ପ୍ରୋସେସରେ କଲେ ଇଏ ଜମା ଆଇଁଷିଆ ଲାଗିବନି, ଟ୍ରାଏ କରିକି ନିଶ୍ଚୟ ଦେଖିବେ। ତ ଏମିତି ଆଗେ କୋରିକି ଦେଖନ୍ତୁ ବଏଲ ଅଣ୍ଡାଟା ପକେଇ ଦଉଛି। ତ ଏବେ ଏଇ ଯୋଉ କୋରି ଦେଲେ ତାକୁ ଭଲ କିନା ମିଶେଇ ଦେବେ ଆଉ ପକେଇବେ ବଢିଆ କିନା ଧଣିଆ ପତ୍ର ୟା ଉପରେ। ଆଉ ଏବେ କଣ କରିବେ, ୟାକୁ କାଢିଦେବେ। ଦେଖନ୍ତୁ ୟାକୁ ଗୋଟେ ପ୍ଲେଟରେ କାଢିଦେବେ। ଦେଖନ୍ତୁ କାଢି ସାରିଲା ପରେ ମୁଁ ସେଇ କଡେଇରେ ଆଉ ଗୋଟେ ଛୋଟ ଚାମଚ ହିସାବରେ ମୁଁ ତେଲ ପକେଇଲି। ଆଉ ତେଲ ବି ଗରମ ହେଇଗଲାଣି। ତ ତେଲ ଗରମ ହେଲା ପରେ ଦେଖନ୍ତୁ ଆର ଯୋଉ ଅଣ୍ଡାଟା ସେଇଟା ଏଇଥିରେ ପକେଇଦବା। ଆଉ ଏଇନା ଟିକେ ତାକୁ ଭୁଜିଆ ଭଳିଆ କରିଦବା। ଦେଖନ୍ତୁ ଭୁଜିଆ କଲା ବେଳେ ଆମେ କଣ କରିବା, ଅଳ୍ପ ଟିକେ ଲୁଣ ଦବା, କାରଣ ଆମେ ତ ଅଲରେଡି ସେଇଥିରେ ତେଲ ଯୋଉ ମସଲାଟା କରିଛେ ସେଥିରେ ଲୁଣ ଦେଇଛେ।
ତେଣୁ ଆଉ ଟିକେ ପରେ ଆମର ଏଇ ଭୁଜିଆଟା ରେଡି ହେଇଯିବ। ତ ଏଇ ଭୁଜିଆଟା ଆମେ କଣ କରିବା, ଏଇ ଯୋଉ ଅଣ୍ଡା ମସଲା କରିଛେ ତା ଉପରେ ପକେଇବା ସର୍ଭ କଲା ବେଳେ। ଆଉ ଏବେ ଆଉ ଅଧା ମସଲା ଏଥିରେ ମିଶେଇଦବ। ତ ଇଏ ରେଡି ହେଇଗଲା। ମୁଁ ପାଓ ପ୍ରଥମରୁ କହିଛି ପାଓ ଦେବି, ତ ପାଓ ଦେବା ପାଇଁ ମୁଁ ଏବେ କଣ କରିଛି, ଆକ୍ଚୁଆଲି ସେମାନେ ଏମିତି ତାୱାରେ କରନ୍ତି, ତ ଯୋଉ ତାୱାରେ ୟୁଜ କରନ୍ତି ସେଇଥିରେ ହିଁ ସେମାନେ ପାଓଟାକୁ ବି ସେକି ଦିଅନ୍ତି, କିନ୍ତୁ ମୁଁ ଏଇଥିରେ ଅଲଗା ଯେହେତୁ ମୁଁ ଗୋଟେ କଡେଇରେ କରିଛି, ତ ମୁଁ ଏବେ ବଟର ଦଉଛି ପ୍ରଥମେ। ଆଉ ଏବେ ଦେଖନ୍ତୁ ପାଓଟାକୁ କାଟିଲି। ଏବେ ଏଥିରେ କଣ କରିବା, ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଧଣିଆ ପତ୍ର ପକେଇବା ଆଉ ପାଓଟାକୁ ଏଇଥିରେ ଟୋଷ୍ଟ କରିଦବା ଏମିତି। ତ ଏବେ ଗୋଟେ ପଟ ହେଇଗଲା, ତାର ଉପର ପଟରେ ବି ସେମିତି ବଟର ଲଗେଇଦବା ଆଉ ଏବେ ତାକୁ ଓଲଟେଇ ଦବା। ଇଏ ରେଡି ହେଇଗଲା। ତ ଚାଲନ୍ତୁ ଆମେ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ଅଣ୍ଡା କିମା। ଆଉ ମୁଁ ତା ସହିତ ସର୍ଭ କରିଛି ପାଓ ଆଉ କିଛିଟା ପିଆଜ, ଟମାଟୋ, ଧନିଆ ପତ୍ର ଦେଇକି ଟିକେ ସାଲାଡ ପ୍ରସ୍ତୁତ କରିଛି। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ, ବହୁତ ବଢିଆ ଲାଗିବ। ଆଉ ଡିନରରେ ବି ଖାଇବେ। ଉପରେ ଯୋଉ ଭୁଜିଆ ବି ଆମେ ପକେଇ ଦେଇଛେ ସେଇଟା ବି ମସଲା ସହିତ ପୁରା ମିଶିଗଲାଣି, ବହୁତ ବଢିଆ ଲାଗୁଛି। ଆପଣ ଚାହିଁଲେ ଅଣ୍ଡା ବି ଛୋଟ ଛୋଟ କାଟିକି ବି ତା ଉପରେ ସଜେଇ ପାରିବେ। ଆପଣ ଘରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଏ ଭିଡିଓଟି ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିବେ। ରହିଲି, ଧନ୍ୟବାଦ।